ସ୍କୁଲରେ ତାଲା, ରାସ୍ତାରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ରହିଛି। ଏ ସମସ୍ୟା କୌଣସି ଉପାନ୍ତ ଅଞ୍ଚଳ ସ୍କୁଲର ନୁହେଁ, ଖୋଦ୍ ରାଜଧାନୀରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବମିଖାଲ ଦେବାରାଜ ବିଦ୍ୟାପୀଠରେ ୩୯୦ ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର ୬ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ଅଭାବ ପାଇଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ପ୍ରତି ୩୦ ଜଣରେ ଜଣେ ଶିକ୍ଷକ ରହିବା କଥା, କିନ୍ତୁ ଏଠି ୬୫ ଜଣରେ ଜଣେ ଶିକ୍ଷକ ଅଛନ୍ତି। ସ୍କୁଲରେ ଶିକ୍ଷକ ଅଭାବ ନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ରାସ୍ତାରୋକ କରିଥିଲେ। ଶିକ୍ଷକ ଅଭାବ ସମ୍ପର୍କରେ ଉପର ଅଧିକାରୀଙ୍କୁ ଚିଠି ଲେଖାଯାଇଥିବା ସ୍କୁଲ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ସାର୍, ଏବେ ଯେଉଁ ପାଠପଢ଼ା ଠିକ୍ସେ ହେଉନି ଟିଚର୍ ନାହାନ୍ତି ବୋଲି। ଟିଚର୍ ଯେତେବେଳେ ପଢ଼େଇକି ବାହାରକୁ ଯାଉଛନ୍ତି, ପିଲାମାନେ ଖାଲି ହୋ ହଲ୍ଲା କରୁଛନ୍ତି, ପଢ଼ିବାକୁ ଅସୁବିଧା ହେଉଛି।
୫୦୦ ପିଲାକୁ ୪୦୬ ଜଣ ଶିକ୍ଷକ ସମ୍ଭାଳି ପାରୁନାହାନ୍ତି ଆଉ।
ଏଠି ପାଠପଢ଼ାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଟିଚର୍ ଦରକାର।